ବର୍ତ୍ତମାନ ଟାଇମ୍ 12 ବାଜିଛି। ଦାଦା ସେଠି ଶୋଇଛନ୍ତି, ସେ ଡ୍ୟୁଟି ଏଇନା ବାହାରିଛି। ଭୋକ ଲାଗିଛି। NH ପାଖରେ ସପିଂ ମଲ୍ଟା, ବହୁତ ବଡ଼ ସପିଂ ମଲ୍। ଏଠି ବର୍ତ୍ତମାନ ଯିବା। ଏଇ ବିଲ୍ଡିଂ ବଡ଼ ବଡ଼, ଗ୍ରାଉଣ୍ଡ ଫ୍ଲୋର୍ ଯିବା। ଏଇଟା ସପିଂ ମଲ୍, ବହୁତ ବଡ଼ ସପିଂ ମଲ୍। ହାଇ ଫ୍ରେଣ୍ଡ, ବର୍ତ୍ତମାନ ଟାଇମ୍ 12 ବାଜିଛି। ଆଜି ଆଉ ଶୋଇ ଯାଇଥିଲି, ସେଥିପାଇଁ ଭିଡ଼ିଓ ବନେଇନି, କାରଣ ଭୋରୁ ଉଠି ଯାଇଥିଲି 4ଟାରେ ପୁଣି ରାପିଡ଼ୋ ପାଇଁ ନା, ସେଥିପାଇଁ ଶୋଇ ଯାଇଥିଲି। ବର୍ତ୍ତମାନ ଉଠି ରେଡ଼ି ହେଇସାରିଛି। ବର୍ତ୍ତମାନ ବାହାରି ଯିବା, 3ଟା ଯାଏ କାମ କରି ରିଟର୍ନ କରିବା ଘରକୁ। ଆଉ ଦାଦା ବି ଅଛନ୍ତି, ସେ ତାଙ୍କ ଡ୍ୟୁଟି ବାହାରିଯିବେ। ଦାଦା ସେଠି ଶୋଇଛନ୍ତି, ସେ ଡ୍ୟୁଟି ଏଇନା ବାହାରିଯିବେ। 10 ବାଜିଛି, ରେଡ଼ି ହେଇକି ବାହାରି ସାରିଛି। ଅନଲାଇନ୍ ପଳେଇ ଆସିଛି, ବ୍ୟାଗ୍ ଫେଗ୍ ରେଡ଼ି, ଗାଡ଼ି ରେଡ଼ି। ବର୍ତ୍ତମାନ 3 ଘଣ୍ଟା ଡ୍ୟୁଟି କରି ପଳେଇ ଆସିବା। ଗାଡ଼ି ରେଡ଼ି, ସବୁ ରେଡ଼ି, ବର୍ତ୍ତମାନ ପଳେଇବା। ଏଇ ବାରକୋଡ଼ ଦେଇଛି କମ୍ପାନୀ, ବାରକୋଡ଼ ସ୍କାନ୍ କଲା ପରେ ଯାଇକି ଅନ୍ ହୁଏ, ନାଇଁ ତ ହୁଏନି। ଫାଷ୍ଟ ଅର୍ଡ଼ର ପିକଅପ୍ ପାଇଁ ପଳେଇ ଆସିଛି। ଏଇଠି ପିକଅପ୍ କରିବା। ଭୋକ ଲାଗିଛି, ଖାଇବା, ଖାଇକି ବାହାରିଯିବା। ଭୋକ ଲାଗିଛି। ଫାଷ୍ଟ ଅର୍ଡ଼ର ପିକଅପ୍ କରିଦେଇଛି, ବର୍ତ୍ତମାନ ଯିବା ଡେଲିଭରି ପାଇଁ। ଡେଲିଭରି କରିଦେଇଛି, ଟିକେ ଲେଟ୍ ହେଲା ଖୋଜିବା ପାଇଁ। ଆଉ ସେଠି ରେଷ୍ଟୁରାଣ୍ଟ ଖାଇନି, ଗୋଟେ ବରା ଏତେ ବଡ଼ ଖାଇନି, 40 ଟଙ୍କା। ଯେଠି ଆମର ପେଟେ ହେଇଥାନ୍ତା, 40 ଟଙ୍କା କେବେ ଖାଇବାନି ଏଠି। ଫାଷ୍ଟ ଅର୍ଡ଼ର ଡେଲିଭରି କରିଦେଇ ସେକେଣ୍ଡ ଅର୍ଡ଼ର ଏଠି ପାଖାପାଖି ଗୋଟେ କେଏଫ୍ସିରୁ ପଳାଇଛି। ବର୍ତ୍ତମାନ ପଳେଇବା, ଖରା ପ୍ରବଳ ହେଉଛି, ଆରାମସେ ଯିବା। କରିଦେଇଛି କେଏଫ୍ସିରୁ, ବର୍ତ୍ତମାନ ପଳେଇବା। ଅର୍ଡ଼ର ଡେଲିଭରି କରିଦେଇଛି, କ୍ୟାସ୍ ଅନ୍ ଡେଲିଭରି ଥିଲା, ପେମେଣ୍ଟ ମିଳିଯାଇଛି। ବର୍ତ୍ତମାନ ଥାର୍ଡ଼ ଅର୍ଡ଼ର ପଳାଇଛି, ବାହାରିଯିବା। ନମ୍ବର ଅର୍ଡ଼ର ଦେବା ପାଇଁ ଆଇଛି। ଏଇଠି ବିଲ୍ଡିଂକୁ ଆସିଛି, କୁ ଯିବା, ଏଇଠି ଯିବା। ଏଇଟା ବିଲ୍ଡିଂ। ମୁଁ ଲିଫ୍ଟ ଯେଉଁ ପଳେଇ ଆଇଛି, 13 ନମ୍ବରକୁ ଯିବା, ମାନେ 13ଟା ଛାତ ଉପରକୁ ଯିବା, 13 ନମ୍ବର ଫ୍ଲୋରକୁ ଯିବା, ସେଇଠି ଦେବା ଦେଇକି ପଳେଇ ଆସିବା। ଆମର ହେଇଛି, ଆଡ଼ଭର୍ଟାଇଜ ହେଉଛି। ଅର୍ଡ଼ର ଡେଲିଭରି କରିଦେଇଛି, ଦେଇସାରିଛି। ବର୍ତ୍ତମାନ ନେକ୍ସଟ ଅର୍ଡ଼ର ପାଇଁ ପୁଣି ଯିବା। ଆଉ ଖରା ପ୍ରବଳ ହେଇଛି, ସେମାନେ ଚଷମା ଫଷମା ଲଗେଇ ପାଣି ଫାଣି ନେଇଯାଇଛି, ପିଇ 3ଟା ଯାଏ କାମ କରିବା, ବେଶୀ ନୁହେଁ, ଯାଇକି ରେଷ୍ଟ ନେବା। ପୁଣି ସନ୍ଧ୍ୟା 7ରୁ ରାତି 3 ପର୍ଯ୍ୟନ୍ତ କାମ କରିବା। ଅର୍ଡ଼ର ଡେଲିଭରି କରିଦେଇ ନେକ୍ସଟ ଅର୍ଡ଼ର ପାଇଁ ପଳେଇବା। ଆଉ ଜଣେ ଭାଇ ମୋତେ ଭିଡ଼ିଓ ଦେଖି କଟକରୁ ମେସେଜ୍ ଦେଇଛନ୍ତି ଯେ ଭାଇ, ଡେଲି ତୁମର ଇନକମ୍ କେତେ ଦେଖା। ଇନକମ୍ ମୁଁ ଦେଖେଇବି, ଦେଖେଇ ନାହିଁ ଦେଖି। ଅର୍ଡ଼ର ରିସିଭ୍ କରିବା ପାଇଁ ଅଛି। ଏଠି ପଛପଟେ ଯିବା, ତମେ ପଛପଟେ ରିସିଭ୍ ଅର୍ଡ଼ର ଦେବା ପାଇଁ ଆଇଛି, ବର୍ତ୍ତମାନ ଦେବା। ବର୍ତ୍ତମାନ ଅର୍ଡ଼ର ପିକଅପ୍ କରୁଛି, ଏଇଟା ବହୁତ ୱେଟ୍ ଅଛି। ବର୍ତ୍ତମାନ ଯିବା, କଷ୍ଟମରକୁ ଡେଲିଭରି କରି ଆସିବା। ଏଇଟା ହେଉଛି ରୋଡ଼ ପାଖ। ଅର୍ଡ଼ର ନେଇକି ଆଇଛି, ଏଇଟା ବହୁତ ବଡ଼ ମାନେ ୱେଟ୍ ଅଛି, ସେଥିପାଇଁ ଯିବା। ଏଇ ଫୋର୍ଥ ଫ୍ଲୋରକୁ ଯିବା, ଲିଫ୍ଟରେ ପଳେଇବା ସେକେଣ୍ଡ ଫ୍ଲୋରକୁ। ବର୍ତ୍ତମାନ ଅର୍ଡ଼ର ଡେଲିଭରି କରିସାରିଛି, ବାକି ଆଉ ଅଧଘଣ୍ଟେ ବାକି ଅଛି। 2ଟା ଏଇନା ଘଣ୍ଟାରେ କାମ କରିବା, ତାପରେ ଘରେ ଯାଇକି ରେଷ୍ଟ ନେବା, ଖିଆ ପିଆ କରିକି। ଟାଇମ୍ ବର୍ତ୍ତମାନ 2:30 ବାଜିଛି, ଆଉ ଅଧଘଣ୍ଟେ ଡ୍ୟୁଟି ଟାଇମ୍ ଅଛି। ଗୋଟେ ଅର୍ଡ଼ର ଆସିଲା ଯେ ଏଇଠି 16 କିଲୋମିଟର ନେଇ ଯିବାକୁ ପଡ଼ିବ, ପୁରା ଘଣ୍ଟାଟେ ରାସ୍ତା ଲାଗିବ। 16 କିଲୋମିଟର ଅଧଘଣ୍ଟା ଉପରେ ଲାଗିବ। ଯିବା ରିସିଭ୍ କରିବା ପାଇଁ। ଟାଇମ୍ ବର୍ତ୍ତମାନ 4 ବାଜିବା ପାଇଁ ଯାଉଛି। 3ଟାର ଅଫ୍ କରିନି, କିନ୍ତୁ ଗୋଟେ ଲାଷ୍ଟ ଅର୍ଡ଼ର ପକେଇଦେଲା 22 କିଲୋମିଟର ଦୂର, ସେଇଠି ଯାଇକି ନେଟ୍ ଆସିବା ପାଇଁ। ବର୍ତ୍ତମାନ ଘର ପହଞ୍ଚି ଯାଇଛି, ଖାଇ ପିଇକି ଟିକେ ରେଷ୍ଟ ନେବା। ଟାଇମ୍ ବର୍ତ୍ତମାନ 7:30 ବାଜିଛି। ଅନ୍ କରୁ କରୁ ଗୋଟେ ବଡ଼ ଅର୍ଡ଼ର ପଳେଇ ଆଇଲା, 65 ଟଙ୍କାର, 4 କିଲୋମିଟର। ଏଇ ବର୍ତ୍ତମାନ ପିକଅପ୍ କରିସାରିଛି, ଯିବା ଡେଲିଭରି କରିବା ପାଇଁ। ସେକେଣ୍ଡ ଅର୍ଡ଼ର ପାଇଁ ପଳେଇ ଆସିଛି, ତାକୁ ଦେଇକି ପଳେଇ ଆସିବା। ବର୍ତ୍ତମାନ 8:30 ବାଜିବା ପାଇଁ ଯାଉଛି। ବର୍ତ୍ତମାନ ସେକେଣ୍ଡ ଅର୍ଡ଼ର ପାଇଁ ପଳେଇଛି, ଥାର୍ଡ଼ ଅର୍ଡ଼ର ପାଇଁ। ଏଇଟା ଗୋଟେ NH ପାଖରେ ସପିଂ ମଲ୍ଟା, ବହୁତ ବଡ଼ ସପିଂ ମଲ୍। ଏଇଟା ରିସିଭ୍ କରିସାରିଛି ଫାଷ୍ଟ ଅର୍ଡ଼ର, ସେକେଣ୍ଡ ଅର୍ଡ଼ର ଏଇଠି ରିସିଭ୍ କରିବା। ଗୋଟେ ଜାଗାରୁ ଦୁଇଟା ଅର୍ଡ଼ର ରିସିଭ୍ କରିଦେଇଛି। ବର୍ତ୍ତମାନ ପଳେଇବା, କ'ଣ ପୁଣି ଲୋକେସନ୍ ଦେଖି ପଳେଇବା ଦେବା ପାଇଁ। ଗୋଟେ ଜାଗାରୁ ଦୁଇଟା ଅର୍ଡ଼ର ପିକଅପ୍ କରିଦେଇଛି। ବର୍ତ୍ତମାନ 1.5 କିଲୋମିଟର ଗୋଟେ ଅଛି, ଯିବା, ତାକୁ ଛାଡ଼ିକି ଆଉ ଗୋଟେ ଜାଗାକୁ ଯିବା। ଏଠି ଏଇ ସପିଂ ମଲ୍ ଏ କ୍ୟୁକୁ ଆସିଥିଲି ଏଇ ଜାଗାକୁ। ଆମର ଅର୍ଡ଼ର କେଏଫ୍ସିର ଅର୍ଡ଼ର ରିସିଭ୍ କରିସାରିଛି ଏଇଟା। ବର୍ତ୍ତମାନ ଏଟାକୁ ଯିବା ଦେବା ପାଇଁ। ଏଇ କେଏଫ୍ସିକୁ ଆସିଥିଲି ରିସିଭ୍ ପାଇଁ। ଏଇଠି ବର୍ତ୍ତମାନ ଯିବା। ବର୍ତ୍ତମାନ ଅର୍ଡ଼ର ଡେଲିଭରି କରିଦେଇଛି, ପଳେଇବା ଲୋକେସନ୍କୁ। ଯେଉଁ ଗାଡ଼ି କିଣିଥିଲି ସେଇ ଲୋକେସନ୍କୁ ପଳେଇବା। ସେଇଠି ଭୋକ ନାହିଁ, ରୁଟି ଫୁଟି ଖାଇଦେଇ ପୁଣି କାମ ଆରମ୍ଭ କରିବା ରାତି 2ଟା ପର୍ଯ୍ୟନ୍ତ। ଏଇ ବିଲ୍ଡିଂ ବଡ଼ ବଡ଼, ଗ୍ରାଉଣ୍ଡ ଫ୍ଲୋର୍। ଅର୍ଡ଼ର ଡେଲିଭରି କରିଦେଇଛି, ନେକ୍ସଟ ଅର୍ଡ଼ର ପଳାଇଛି, ପଳାଇବା। ସେଇଟା ହେଇଛି, ଯିବା। ବର୍ତ୍ତମାନ ଆଉ ଗୋଟେ ଅର୍ଡ଼ର ରିସିଭ୍ କରିବା ପାଇଁ ଏଠି ପାଖରେ ଅଛି, ରିସିଭ୍ କରି ପଳାଇବା, ରିସିଭ୍ କରିବା।
ବର୍ତ୍ତମାନ ଯିବା ରିସିଭ୍ କରିବା ପାଇଁ। ବର୍ତ୍ତମାନ 12:30 ବାଜିଛି, ଆସି ଅର୍ଡ଼ର ଦେବା ପାଇଁ। ଅର୍ଡ଼ର ଡେଲିଭରି କରିଦେଇଛି। ବର୍ତ୍ତମାନ ଭୋକ ଲାଗିଛି, ଯିବା ଖାଇ ପିଇକି ପୁଣି କାମ ଆରମ୍ଭ କରିବା। ଅର୍ଡ଼ର ଡେଲିଭରି କରିଦେଇଛି, ଆଉ ଗୋଟେ ଅର୍ଡ଼ର ଆସିଛି, ଯିବା ଦେଇସାରି ସେଇଟା ଖିଆପିଆ କରିବା। ବର୍ତ୍ତମାନ ଆଉ ଗୋଟେ ଅର୍ଡ଼ର ରିସିଭ୍ କରିବା ଅଛି। ଏଇ ପିଜା ହଟ୍ ପାଖକୁ ଆସିଛି, ବର୍ତ୍ତମାନ ରିସିଭ୍ କରିବା। ମେନ୍ ରୋଡ଼ ଏଇଠି ହେଉଛି ପିଜା ହଟ୍ ଏଇଟା। ବର୍ତ୍ତମାନ 10:30 ଅଛି। ଏଇଟା ଦେର ଡେଲିଭରି କରିଦେବା, କରିଦେଇ ଖାଇବା ପାଇଁ ପଳେଇବା। ଆଉ ରିସିଭ୍ କରିନି, ଖାଇସାରିବା ପରେ। ଆପାର୍ଟମେଣ୍ଟ ଭିତରକୁ ଆଇଛି, ଆପାର୍ଟମେଣ୍ଟ ଭିତରକୁ ବର୍ତ୍ତମାନ ଯିବା। ବର୍ତ୍ତମାନ ଲିଫ୍ଟ ଭିତରକୁ ପଳେଇ ଆଇଛି, ମାନେ 12 ଫ୍ଲୋର୍ ଯିବାକୁ 12 ଛାତ ଉପରକୁ ବର୍ତ୍ତମାନ ଯିବା, ଡେଲିଭରି କରିଦେଇ ଆସିବା। ଅର୍ଡ଼ର ବର୍ତ୍ତମାନ ଡେଲିଭରି କରିଦେଇଛି। ଭୋକ ଲାଗିଛି, ଖାଇବା ପାଇଁ ଯିବା, ଆଉ ଉଠେଇବାନି। ବର୍ତ୍ତମାନ ଭେଣ୍ଡିଂକୁ ଆସିଥିଲି, ପୁରା ସବୁ। ଟାଇମ୍ ବର୍ତ୍ତମାନ 11ଟା ବାଜିଛି। ଘରକୁ ଖାଇବା ପାଇଁ ଆସିଛି, ଖାଇସାରିଛି। ଆଉ ଗୋଟେ ଅର୍ଡ଼ର 6 କିଲୋମିଟର ଦୂର ଆଇଛି, ଯିବା, 2ଟା ବେଳକୁ ପଳେଇ ଆସିବା। ଟାଇମ୍ ବର୍ତ୍ତମାନ 11:30 ବାଜିଛି। ଖାଇ ପିଇକି ପଳେଇ ଆଇଛି। ଗୋଟେ ଅର୍ଡ଼ର ଥିଲା ଏଇ ଜାଗାରେ ସପିଂ ମଲ୍ରେ, ଗେଟ୍ର ଏଲାଉ ନାହିଁ। ଏଠି ଛିଡ଼ା ହେଇଛି, ସେ ଆସିବ, ଆସିଲେ ନେଇକି ଦେବା। ଆଉ 2 ଘଣ୍ଟା ବୁକ୍ କରିଦେଇଛି, ରାତି 2ଟା ଯାକ କରିବା, ତାପରେ ପଳେଇବା। ଏଇଟା ସପିଂ ମଲ୍, ବହୁତ ବଡ଼ ସପିଂ ମଲ୍। ଏ ରୋଡ଼ ପାଖରେ ସବୁ ରାଇଡର ଅଛନ୍ତି। ବର୍ତ୍ତମାନ ଅର୍ଡ଼ର ପିକଅପ୍ କରିଦେଇଛି, ବର୍ତ୍ତମାନ ଡେଲିଭରି ପାଇଁ ପଳେଇବା। ଟାଇମ୍ ବର୍ତ୍ତମାନ 11:50 ବାଜିଛି। ମୁଁ ଅର୍ଡ଼ର ଡେଲିଭରି କରିଦେଇଛି। ଆଉ ଗୋଟେ ଅର୍ଡ଼ର ପାଖାପାଖି ଆସିଛି, ବର୍ତ୍ତମାନ ଯାଇ ରିସିଭ୍ କରିବା ପାଇଁ। ରାତି 2ଟା ଯାକ କାମ କରିବା, ତାପରେ ଘରକୁ ପଳେଇବା। ବର୍ତ୍ତମାନ ଏଇଟା ରୁମ୍ ପାଖାପାଖି 2 କିଲୋମିଟର ଦୂର ଅର୍ଡ଼ର ଅଛି, ଏଇଠୁ ରିସିଭ୍ କରିବା। 2 କିଲୋମିଟର 3 କିଲୋମିଟର ଦୂର ଯିବା। ବର୍ତ୍ତମାନ ସିଡ଼ି ଚଢ଼ିବା ପାଇଁ ପଡ଼ିବ, ଏଇଟା ଭାରି କଷ୍ଟ ଏଇଠି। ବର୍ତ୍ତମାନ ଅର୍ଡ଼ର ପିକଅପ୍ କରିସାରିଛି, ବର୍ତ୍ତମାନ ଆସୁଛନ୍ତି। ବର୍ତ୍ତମାନ 1 ବାଜିଛି, ଏଇ ବର୍ତ୍ତମାନ ପିକଅପ୍ କରୁଛି। ଆଉ ଘଣ୍ଟାଟେ କାମ କରିବା, ତାପରେ ପଳେଇବା, ଲୋକେସନ୍ ମାରିଦେଇକି ପଳେଇବା। ବର୍ତ୍ତମାନ ଲୋକେସନ୍, ଗାଡ଼ି ମୋ ସେଠି ଛିଡ଼ା ହେଇଛି। ଟାଇମ୍ ବର୍ତ୍ତମାନ 2ଟା 15 ବାଜିଛି। ମୁଁ 2ଟାରେ ଅଫଲାଇନ୍ ହେଇନି, ଲାଷ୍ଟ ଅର୍ଡ଼ର ଥିଲା, ବର୍ତ୍ତମାନ ସରିଗଲା। ଆଉ ଟେନସନ୍ ଫ୍ରି, ପୁରା ସିଧା ରୁମ୍କୁ ପଳେଇବା, ଆଉ ରହିବାନି। ଆଉ ବର୍ତ୍ତମାନ ଭିଡ଼ିଓକୁ ମୁଁ ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Good night.